ଉତ୍ସବ ପାଳନ କଲେ ଆପଣ, ତା ଉପରେ କେତେ ଖୁସି ଅଛନ୍ତି? ଯେଉଁ ବିଜୟ ଉତ୍ସବ ପାଳନ କରିବାର କାରଣ କ'ଣ?
ଆଜି ପଦ୍ମପୁରର ଉପନିର୍ବାଚନର ଫଳାଫଳ ଘୋଷିତ ହେଇଛି ଏବଂ ପୁଣି ଥରେ ପ୍ରମାଣିତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଓଡ଼ିଶା ସରକାର ବିକାଶର ଧାରାକୁ ପୁଣି ଥରେ ଓଡ଼ିଶାବାସୀ ସମ୍ମାନ ଦେଇଛନ୍ତି। ଆଶାତୀତ ଭାବରେ ଜନସମର୍ଥନ ମିଳିଛି। ବାସ୍ତବରେ ଇଏ ଗୋଟେ ଖୁସିର ମୁହୂର୍ତ୍ତ ଥିଲା ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ ଏବଂ ସେ ଭିତରେ ଆମେ ହିଞ୍ଜିଳିର ବି ସମସ୍ତ କର୍ମୀ ଆଜି ଖୁସି ବ୍ୟକ୍ତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାରେ ଓଡ଼ିଶାବାସୀଙ୍କର ସାମିଲକୁ, ପଦ୍ମପୁରବାସୀଙ୍କର ସମର୍ଥନକୁ, ପଦ୍ମପୁରବାସୀଙ୍କର ଆଶୀର୍ବାଦକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି।
ବିଜୟ ଉଲ୍ଲାସ ଯେଉଁ ବନେଇଲେ ହିଞ୍ଜିଳିକାଟୁରେ, ବିଜୟ ଉଲ୍ଲାସ ବନେଇଲେ ପଦ୍ମପୁର ନିର୍ବାଚନରେ ହିଞ୍ଜିଳିକାଟୁରେ ବିଜୟ ଉଲ୍ଲାସ କଲେ।
ଆମେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମ ଦଳର ପ୍ରତ୍ୟେକ ସଫଳତାର ଖୁସିକୁ ଆମ ଭିତରେ ବାଣ୍ଟିଛୁ, ଆମର ଜନସାଧାରଣଙ୍କ ଭିତରେ ମଧ୍ୟ ଆମେ ବାଣ୍ଟିଛୁ ଏବଂ ଆମେ ନିହାତି ଭାବରେ ଯେଉଁ ଖୁସିର ମୁହୂର୍ତ୍ତକୁ ବାଣ୍ଟିଲେ ବଢ଼ିଥାଏ, ସେ ପ୍ରତ୍ୟେକ ଖୁସିର ମୁହୂର୍ତ୍ତକୁ ଆମେ ସମସ୍ତେ ବାଣ୍ଟିଛୁ ଏବଂ ଏହି ବିକାଶର ଧାରାକୁ ଆସନ୍ତା ଦିନରେ ମଧ୍ୟ ପୁଣି ଥରେ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରମାଣିତ ହେବ ବୋଲି ଆମେ ସମସ୍ତେ ଆଶା ବ୍ୟକ୍ତ କରି ଆଲୋଚନା କରିଥିଲୁ ଏବଂ ସେ ବାବଦରେ ଆଜି ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଥିଲା।
ବିଜୟର ଶ୍ରେୟ କାହାକୁ ଦେବେ ଆପଣ?
ବାରମ୍ବାର ପ୍ରମାଣିତ ହେଇଛି ଓଡ଼ିଶା ରାଜନୀତିରେ ଯେ ନବୀନ ହେଉଛନ୍ତି ଏକମାତ୍ର ସାହା ଭରସା, ଯିଏକି କହିଛନ୍ତି 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ତାଙ୍କର ପରିବାରର ସଦସ୍ୟ ଏବଂ ସେ ହେଉଛନ୍ତି ଆମ 4.5 କୋଟି ଜନସାଧାରଣ ବିଶିଷ୍ଟ ଗୋଟିଏ ପରିବାରର ମୁଖ୍ୟ ଏବଂ ପରିବାର ମୁଖିଆଙ୍କର ଯେଉଁ ଅପିଲକୁ ସମସ୍ତେ ଏକତରଫା ଭାବରେ ସବୁବେଳେ ସ୍ୱାଗତ କରି ଆସିଛନ୍ତି ଏବଂ ସମର୍ଥନ ଦେଇ ଆସିଛନ୍ତି। ବାସ୍ତବରେ ଏହି ବିଜୟର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ଏବଂ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ।